ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆସନ୍ତା ଜାନୁଆରୀ ୩ରୁ ୧୩ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଦୀର୍ଘ ୧୧ ଦିନ ଧରି ବରଗଡ଼ ପାଲଟିବ ମଥୁରାନଗରୀ ଏବଂ ଅମ୍ବାପାଲି ଗୋପପୁର ହେବ। ସେହିପରି ବରଗଡ଼ ଓ ଅମ୍ବାପାଲି ମଧ୍ୟରେ ବୋହି ଯାଇଥିବା ଜୀରାନଦୀ ସାଜିବ ଯମୁନା। ଧନୁଯାତ୍ରା ଯେତିକି ପାଖେଇ ଆସୁଛି, ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ସେତିକି ବୃଦ୍ଧି ପାଇବାରେ ଲାଗିଛି।
ଚଳିତ ବର୍ଷ ୭୭ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଧ୍ୱଜାରୋପଣ ହେଇଛି। ମା ସମଲେଶ୍ୱରୀ ମନ୍ଦିରରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା ପରେ ଧ୍ୱଜା ମହାସମାରୋହରେ ଆସିଥିଲା ସମଲେଶ୍ୱରୀ ମନ୍ଦିରରୁ ହାଟପଦାର ସଞ୍ଚାର ମଣ୍ଡଳୀଙ୍କୁ। ଏହି ମଣ୍ଡଳୀରେ ଧ୍ୱଜା ପୂଜା ହୋଇ ଆଜି ଧ୍ୱଜା ସ୍ଥାପନ ହେଇଛି। ତେଣୁ ଆମେ ଆନନ୍ଦିତ ଏବଂ ଗର୍ବିତ।
ଆଜି ଶୁଭସ୍ତମ୍ଭ ସ୍ଥାପନ କରାହେଲା। ଧନୁଯାତ୍ରା ସବୁ ଶୁଭ ହେବା ବୋଲିକିରି ଆମର ବରୁଣ ପୂଜା ହେଇକିରି ଅଷ୍ଟକୂଳ ନାଗ ପୂଜା ହେଲା। ଅଷ୍ଟକୂଳ ନାଗ ପୂଜା ହେଇକିରି ଇନ୍ଦ୍ରଧ୍ୱଜ ପତାକା ସ୍ଥାପନ ହେଇକିରି ସେଟା ଶୁଭସ୍ତମ୍ଭ ସ୍ଥାପନ କରାହେଲା। ଏଥିଲାଗି ଶୁଭସ୍ତମ୍ଭ ସ୍ଥାପନ କରାହେସି ଯେ ପୃଥିବୀ ପୂଜା ହେଲା ପରେ ଯେନ୍ ଅଷ୍ଟକୂଳ ନାଗ ଥିସନ୍, ତାହାକୁ ପୂଜା କଲେ ସବୁ କର୍ମ ଶୁଭ ଆସି ବୋଲି ଆମ ଶାସ୍ତ୍ରରେ ବିଧି ଅଛି। ସେଥିଲାଗି ଶୁଭସ୍ତମ୍ଭ ସ୍ଥାପନ କରାହେଇଛି।
ବୁଧବାର ସନ୍ଧ୍ୟା ୬ଟା ୩୦ରେ ପରମ୍ପରା ଅନୁଯାୟୀ ବରଗଡ଼ ହାଟପଦା ସଞ୍ଚାର ମଣ୍ଡଳୀରେ ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପିତ ହୋଇଛି। ଏହି ଅବସରରେ ସ୍ଥାନୀୟ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ହୋଇଥିଲା। ପୂଜାର୍ଚ୍ଚନା ପରେ ଅପରାହ୍ନ ୫ଟା ୩୦ ମିନିଟ୍ରେ ସମଲେଶ୍ୱରୀ ମନ୍ଦିରରୁ ହାଟପଦା ସଞ୍ଚାର ମଣ୍ଡଳୀ ଅଭିମୁଖେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରିଥିଲା। ସନ୍ଧ୍ୟା ୬ଟା ୩୦ରେ ଶୋଭାଯାତ୍ରା ହାଟପଦା ସଞ୍ଚାର ମଣ୍ଡଳୀ ପହଞ୍ଚିବା ପରେ ପୂଜାର୍ଚ୍ଚନା ସହିତ ସେଠାରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା। ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତଥା ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଉପସଭାପତି ଏସ୍ପି ପ୍ରହ୍ଲାଦ ମୀନା କର୍ତ୍ତା ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ।
ଧନୁଯାତ୍ରା ଯେଉଁ ହେବାକୁ ଯାଉଛି, ସେଥିରେ ଆପଣମାନେ ଭଲ ଭାବେ ପାର୍ଟିସିପେଟ୍ କରନ୍ତୁ। ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ ବିଧିବଦ୍ଧ ଆରେଞ୍ଜମେଣ୍ଟ ସବୁ କରୁଛୁ। ସବୁ କମିଟି ମାନେ ମଧ୍ୟ ତାଙ୍କର ପ୍ରିପାରେସନ୍ କରୁଛନ୍ତି। ତ ମୁଁ ଆପଣଙ୍କୁ ଅପିଲ୍ କରିବି, ଆପଣ ଭଲ ମାତ୍ରାରେ ପାର୍ଟିସିପେଟ୍ କରନ୍ତୁ। ଆମେ ଚେଷ୍ଟା କରୁଛୁ, ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ସାଙ୍ଗରେ ଏବଂ କମିଟିର ଭେରିୟସ୍ ମେମ୍ବରମାନଙ୍କ ସାଙ୍ଗରେ ଆମେ ଆଲୋଚନା କରୁଥିଲୁ କେମିତି ଧନୁଯାତ୍ରାକୁ ଆମେ ଭଲସେ ମାନେ ତାର ଆଉଟରିଚ୍ ବଢ଼ାଇ ପାରିବ, ଅଧିକ ଲୋକମାନଙ୍କୁ ଏଥିରେ ମଧ୍ୟ ଇନଭଲ୍ଭ କରିପାରିବ, ସେ ଦିଗରେ ଆମେ ଚେଷ୍ଟା କରୁଛୁ।
ଆଜି ଆମର ଯେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଉଛି, ସବୁ ବର୍ଷ ହେଉଛି, ତାର ଶୁଭ ସ୍ତମ୍ଭ ସ୍ଥାପନା ହେଇଛି। ଆଜିଠୁ ଷ୍ଟାର୍ଟ ହେଇଗଲା ଏ ପର୍ବ। ଏଇଟା ୩ ତାରିଖରୁ ଷ୍ଟାର୍ଟ ହେବ, ୩ ଜାନୁଆରୀରୁ ୧୩ ତାରିଖ ସୁଦ୍ଧା ଚାଲିବ। ଇଏ ଗତ ବର୍ଷ ବି ଆମେ ଭଲ ଭାବରେ ଇଏ ଆୟୋଜିତ କରିଥିଲେ। ଏଥର ବି ଆମର ସବୁ ପୋଲିସ ତରଫରୁ ସବୁ ରେଡ଼ି ଅଛି, ସବୁ ଆରେଞ୍ଜମେଣ୍ଟ ଅଛି। ଆଉ ଏ ଆମର ବରଗଡ଼ର ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ବରଗଡ଼ର ମାଟିର ଗନ୍ଧ, ଯେ ସାଂସ୍କୃତିକ ଆମର ବିରାସତ ଅଛି, ବରଗଡ଼ର ସମୃଦ୍ଧ ସାଂସ୍କୃତିକ ବିରାସତ ଅଛି, ତାଙ୍କୁ ଦେଖିବା ପାଇଁ ବହୁତ ଦୂର ଦୂରରୁ ଲୋକ ଆସୁଛି। ଛତିଶଗଡ଼ରୁ ବି ବହୁତ ଲୋକ ଆସୁଛି। ଆମ ଆଖପାଖ ଯେ ଜିଲ୍ଲା ଅଛି, ସେଇଠିରୁ ବି ଲୋକ ଆସିକି ଏଇଠି ଯେ ଆମର ସାଂସ୍କୃତିକ ବିରାସତ ଅଛି, ତାର ଝଲକ ନେଇକି ଯାଉଛି। ବହୁତ ଭଲର ଆମ ଲାଷ୍ଟ ଗତ ଥର ବି ୟାକୁ ଆରେଞ୍ଜ କରିଥିଲେ, ଏଥର ବି ବହୁତ ଭଲରେ ଆରେଞ୍ଜ କରିବ। ତ ସବୁ ଲୋକ ଭଲ ଏକ୍ସପିରିଏନ୍ସ ନେଇକି ଯିବ ଏଇଠି।
ଏହି ଅବସରରେ ଧନୁଯାତ୍ରାର ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ, ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର, କଂସ ଭୂମିକାରେ ଅଭିନୟ କରୁଥିବା ଅଭିନେତା ଭୁବନେଶ୍ୱର ପ୍ରଧାନ, ମହାମନ୍ତ୍ରୀ ଗୋଲାପ ଚନ୍ଦ୍ର ଦାସଙ୍କ ସମେତ ଅନ୍ୟ କଳାକାର ବୃନ୍ଦ ଏବଂ ସମିତିର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବରଗଡ଼ରୁ ସରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।